ମୁକ୍ତିଙ୍କର ବର୍ଥଡେ ପାଇଁ ମୁଁ ଆଜି ରାତିରେ ଗୋଟେ ସରପ୍ରାଇଜ୍ ବର୍ଥଡେ ପ୍ଲାନ୍ କରିଛି। ଆଉ ହଁ, ପାର୍ଟିର ଥିମ୍ ହିସାବରେ ସମସ୍ତେ ରେଡି ହେଇକି ଆସିବ, ଓକେ?
ସିରିୟସଲି ନତାଶା, ଭାଗ୍ୟ ପାଇଛି ସେ ମୁକ୍ତି। ତା ପାଇଁ ଏ ଦାସ ପରିବାରରେ ପାର୍ଟି ବି ସେଲିବ୍ରେଟ୍ ହବ। ୱାଓ, କେହି ଡ୍ରିମ୍ରେ ବି ଭାବି ନଥିଲେ ଆଦି କାହା ପାଇଁ ଏମିତି କରିବେ।
ଶାଲିନୀ, ମୋ କଥା ଛାଡ଼, ତମେ ନା ତମ ନିଜ ଉପରେ ଟିକେ ଧ୍ୟାନ ଦିଅ। ତମ ହଜବେଣ୍ଡ କମ୍, ସେ ମୁକ୍ତିର ଅଧିକ ଦେଖାଯାଉଛନ୍ତି। ତେଣୁ ତାଙ୍କ ଉପରେ ଟିକେ ନଜର ରଖ, ବୁଝିପାରିଲ?
ମୋତେ ଲାଗୁଛି ଏଇଟା ହେଉଛି ପ୍ରକୃତ ଖୁସିର ସମୟ ମିଠା ଖାଇବା ପାଇଁ। ଏବେ ତମେ ମିଠା ଖାଇପାରିବ। ଆଜି ଡବଲ ଖୁସିର ଦିନ, because ଆଜି ମୁକ୍ତିଙ୍କର ବର୍ଥଡେ।
ଯେତେ ଚେଷ୍ଟା କଲେ ବି କିଛି ବି ଲାଭ ନାହିଁ। ନା ସେ ମୁକ୍ତି ଏ ଘରୁ ବାହାରୁଛି, ନା ମୋ ପ୍ଲାନ୍ ସକ୍ସେସ୍ ହେଉଛି। ମତେ କିଛି ଗୋଟେ ବଡ଼ ଧରଣର କରିବାକୁ ପଡ଼ିବ, ନହେଲେ ମୁଁ ଏମିତି ଚେଷ୍ଟା କରି ଚାଲିଥିବି ଆଉ ସେ ମୁକ୍ତି ମୋଠୁ ଜିତି ଚାଲିଥିବ। ଆଗରୁ ତ ପିସ୍ ନାନୀ ଆଉ ପିସା ତା ସପୋର୍ଟରେ ଥିଲେ, କିନ୍ତୁ ଏବେ ଆଦି ବି ତା କଥାକୁ ବିଶ୍ୱାସ କରୁଛି। ସେ ବିଶ୍ୱାସ ନ ଭାଙ୍ଗିବା ଯାଏ ମୋ ପ୍ଲାନ୍ ଆଗକୁ ବଢ଼ିପାରିବନି। ମତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଆଦି ମନରେ ଥିବା ମୁକ୍ତି ପ୍ରତି ବିଶ୍ୱାସକୁ ଭାଙ୍ଗିବାକୁ ପଡ଼ିବ। ତମେ ଦି ଜଣ ଏଠି କ'ଣ ପାଇଁ ଆସିଛ? ହଁ, କ'ଣ ମୋ କଟା ଘାରେ ଲୁଣ ମାରିବା ପାଇଁ?
ନାଇଁ ପିଇସି, ଆମ ତିନି ଜଣଙ୍କର ଲକ୍ଷ୍ୟ ଏକ, ହେଲେ ଶତ୍ରୁ ଜଣେ। ତାକୁ ରାସ୍ତାରୁ ହଟେଇବା ଆମର ମୂଳ ଉଦ୍ଦେଶ୍ୟ। ଆମେ ସେ କଥା ନ ଭାବି ନିଜ ନିଜ ଭିତରେ ଏମିତି ବାଡ଼ିଆ ବାଡ଼ି ହେଲେ ଲାଭ କ'ଣ? ତା ଛଡ଼ା ପିଇସି, ମୁଁ ତ ତମକୁ ଖୁସି କରିବା ପାଇଁ ଏସବୁ ପ୍ଲାନ୍ କରିଥିଲି। ନତାଶା ଆଉ ମୁଁ ଏ ପ୍ଲାନ୍କୁ ପ୍ରପର ଏକ୍ଜିକ୍ୟୁଟ୍ ବି କରିଥିଲୁ। ଆଦି ଆଉ ମୁକ୍ତି ପ୍ୟାରେଣ୍ଟସ୍ ହେବାକୁ ଯାଉଛନ୍ତି।
ମୁଁ ତ ଭାବିଥିଲି ସେ ମୁକ୍ତି ସମସ୍ତଙ୍କ ଆଗରେ ହ୍ୟୁମିଲେଟ୍ ହେବ, ସମସ୍ତଙ୍କ ମନରେ ତା ପାଇଁ ଘୃଣା ସୃଷ୍ଟି ହେବ, ହେଲେ ସେମିତି କିଛି ବି ହେଲାନି।
ଆଉ ଏବେ ଆଦି ତା ପାଇଁ ବର୍ଥଡେ ପାର୍ଟି ଥ୍ରୋ କରୁଛନ୍ତି।
ମତେ ତ ଲାଗୁଛି ଆମେମାନେ ହାରି ସାରିଛେ। ସେ ମୁକ୍ତି ଆଉ ଏଡି ଆଉ କେବେ ବି ଅଲଗା ହେବେନି କି ମୋ ସ୍ୱପ୍ନ ଆଉ କେବେ ବି ପୁରା ହବନି।
ଯାହା ତୁ ଭାବୁଛୁ ସେମିତି କେବେ ବି ହବନି ନତାଶା। ଆଉ ବାକି ରହିଲା ସେ ମୁକ୍ତିର ସ୍ୱପ୍ନ କଥା, ସେଇଟାକୁ ମୁଁ କେବେ ବି ପୁରା ହବାକୁ ଦେବିନି।
ହେଲେ ପିଇସି, ଆଦି ଏବେ ତା ସହିତ, ଆମେ କିଛି ବି କଲେ ଆଦି ରିଆକ୍ଟ କରିବେ।
ତମେ ତ ଦେଖିଲ ନା, ସିଏ ତମ ସହିତ ସେ ମୁକ୍ତି ପାଇଁ କେମିତି ବିହେଭ୍ କଲେ।
ହେଲେ ଆଦି ଯଦି ତା ସହିତ ନ ରହେ, ସେ ଦୁହେଁ ଏକାଠି ନ ରହିଲେ ମୁକ୍ତି ଏକା ହେଇଯିବ ନା। ଏବେ ଆଗକୁ ଦେଖି ଚାଲ କ'ଣ ସବୁ ଘଟୁଛି। ମୁକ୍ତି, ଯୋଉ ପେପରକୁ ତୁ ଜାଳିଛୁ, ଦିନେ ସେଇ ପେପରରେ ଆଦି ନିଜେ ତୋଠୁ ସାଇନ୍ ନେବ। ଆଉ ଏଇଟା ମୋର ତତେ ଚ୍ୟାଲେଞ୍ଜ।
Wow, nice, really. ଆଦି ବହୁତ ବଢ଼ିଆ ପାର୍ଟି ଆରେଞ୍ଜମେଣ୍ଟ କରିଛନ୍ତି, ବଟ୍ ବ୍ୟାଡ୍ ଲକ୍ ନତାଶା, ଯୋଉଟା ତମ ପାଇଁ ହବା କଥା ସେଇଟା ଆଉ କାହା ପାଇଁ ହେଇଛି। I mean, ସେ ଗାଉଁଲି ମଫସଲି ମୁକ୍ତି ପାଇଁ ହେଇଛି। କ'ଣ କରାଯିବ? କାହା ଭାଗ୍ୟରେ କ'ଣ ଅଛି କିଏ କହିବ? କ'ଣ ହେଲା? ମତେ ଏମିତି କାହିଁକି ରାଗିକି ଅନେଇଛ? ମତେ ଏମିତି ରାଗିକି ଅନେଇଲେ କିଛି ହବନି। ବେଟର ହବ ନିଜେ କିଛି ଭାବ ଆଉ ନିଜ ନଜର ସେ ଆଦି ଉପରେ ରଖ ଆଉ ଆଦିଙ୍କୁ ନିଜ କାବୁରେ କର। ଆଜି ସମସ୍ତେ ଦେଖିବେ ଆଉ ଜାଣିବେ ଆଦି ମୁକ୍ତିକୁ କେତେ ଭଲ ପାଆନ୍ତି। ସେଇଥିପାଇଁ ସେ ମହାରାଣୀ କୁଆଡ଼େ ଗଲେ? କାହିଁ କୋଉଠି ଦେଖାଯାଉନି ତ। ଓ, ଲାଗୁଛି ଆଦି ତାଙ୍କୁ କିଛି ସ୍ପେଶାଲ ରେଡି କରୁଥିବେ।
ଡୋଡୋ, କାମ୍ ଡାଉନ୍। ରାଗିକି ସେମିତି କିଛି ବି ଡିସିସନ୍ ନେଇନି ଯୋଉଟା ଆମ ପାଇଁ ଖରାପ ହବ। ତୁ ଆଜି ଦେଖିଲୁ ନା ଏ ଆଦି ସେ ଧନଶ୍ରୀକୁ କେମିତି ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କଲା। ଯଦି ସିଏ ଧନଶ୍ରୀକୁ ଛାଡ଼ିଲାନି, ତାହେଲେ ତତେ ଲାଗୁଛି ସେ ତୋ କଥା ମାନିବ?
ଥାଉ, ମତେ ନା କିଛି ବି ବୁଝେଇବା ଦରକାର ନାହିଁ ତୋର, ବୁଝିପାରିଲୁ? ମତେ କ'ଣ କରିବାକୁ ହବ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି, କାହିଁକି ନା ତମେମାନେ କେହି କିଛି ବି କରିପାରିବନି।
ଡୋଡୋ, ପ୍ଲିଜ୍ ମୋ କଥା ବୁଝିବାକୁ ଚେଷ୍ଟା କର। ଏସବୁ କଥାକୁ ଏତେ ସିରିୟସ୍ ନେଇନି। ଏ ଝିଅ ରାଗିକି ଯେମିତି କିଛି ଭୁଲ ଷ୍ଟେପ୍ ନ ନେଇଯାଉ। ଓ ଗଡ୍, ଆକୁ ଟିକେ ବୁଦ୍ଧି ଦିଅ।
ମିଷ୍ଟର ଏଡି, ଆପଣ ଏକା ଆସିଲେ? ଆମେ ତ ଭାବିଥିଲୁ ଆପଣଙ୍କ ୱାଇଫ୍ଙ୍କୁ ସାଥିରେ ଧରିକି ଆସିବେ ବୋଲି।
ଆମେମାନେ ତାଙ୍କୁ ଦେଖିବା ପାଇଁ ବହୁତ ହି ଏକ୍ସାଇଟେଡ୍ ଅଛୁ, ଯାହାଙ୍କ ପାଇଁ ଓଡ଼ିଶାରେ ଏତେ ବଡ଼ ବିଜନେସମ୍ୟାନ୍ ଏମିତି ପ୍ଲାନ୍ କରିପାରନ୍ତି, ସେ ନିଶ୍ଚିନ୍ତ ସ୍ପେଶାଲ ହେଇଥିବେ।
ହଁ, ମୋ ସୁନ୍ଦରୀ ନା ସବୁଠୁ ବହୁତ ସ୍ପେଶିଆଲ।
ଡାକନ୍ତୁ ତାଙ୍କୁ, ଯାହା ପାଇଁ ଏ ପାର୍ଟି।
ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଆସନ୍ତୁ କରତାଳି ଦେଇ ସ୍ୱାଗତ କରିବା ଆମ ବର୍ଥଡେ ଗାର୍ଲ ମୁକ୍ତିଙ୍କୁ।
କେଜାଣି ଏ କଥାରେ ତ କି ଯାଦୁ ରହିଛି, ଧୀରେ ଧୀରେ ମତେ ଆଜି ବଦଳେଇ ଦଉଛି। ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।
ଭାଇ, ତୁ ପକ୍କା ସିଓର ଅଛୁ ନା କି ତମ ଦୁଇ ଜଣଙ୍କ ଭିତରେ ଓନ୍ଲି ଫ୍ରେଣ୍ଡସିପ୍ ହିଁ ଅଛି?
ଅଫକୋର୍ସ। ତୁ ଏମିତି କାହିଁକି କହୁଛୁ?
ନାଇଁ, ମାନେ ମୋତେ ଦେଖି ଲାଗୁଛି ତୁ ଯେମିତି ମୁକ୍ତିଙ୍କୁ ଦେଖୁଛୁ, ତୋ ଚାହାଣୀ କିଛି ଗୋଟେ ଅଲଗା କିଛି କହୁଛି। ଲାଗୁଛି ଯେମିତି ତମ ଫ୍ରେଣ୍ଡସିପ୍ଠୁ କିଛି ଅଲଗା ଅଛି।
ଓହୋ ବାବା ବିକ୍ରାନ୍ତ, ତତେ ମୁଁ କୋଉ ଟାଇପ୍ର ବୁଝେଇବି କିଛି ବୁଝିପାରୁନି। ଆରେ ପ୍ରଥମେ ପ୍ରଥମେ ଏମିତି ଫ୍ରେଣ୍ଡସିପ୍ରୁ ହୁଏ, ଆଉ ତାପରେ ଧୀରେ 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 ସବୁ କିଛି ନର୍ମାଲ ହେଇଯାଏ। ଏଇ ଆଦି ବାବା, ଏଇ ଯୋଉ ଭାଲେଣ୍ଟାଇନ୍ ଡେ ଆସୁନି କି, ତମ ଦି ଜଣଙ୍କ ରେଳଗାଡ଼ି ଯେମିତି ପଟରି ଉପରେ ଘିରି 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 ହେଇକି ଗଡ଼ି ଚାଲିବ। ମୁଁ କହୁଛି ହେଲେ ଖରାପ ଭାବେ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ରାତି ଅଧରେ ମୁଁ ମିଛ କୁହେନି।
ଜେଜେ, ତମେ ବି।
ଭଲ ଲାଗେ।
ସୁନ୍ଦରୀ, ହାପି ବାର୍ଥଡେ। ମହାପ୍ରଭୁ ତତେ ଭଲରେ ରଖନ୍ତୁ, ତ ସବୁବେଳେ ଖୁସିରେ ଥା। ଆଉ ଗୋଟେ କଥା ଜାଣିଛୁ, ସବୁବେଳେ ତ ଭଲ ପାଇବାରେ ଆଦି ବାବାକୁ ବାନ୍ଧିକି ରଖିବୁ।
Thank you ଜେଜେମା।
ତମେ କହିଦେବ, ମୁଁ ଆଉ କହି ଶିଖିନି। Many many happy returns of the day, happy birthday.
Thank you ଜେଜେବାପା।
ହଉ, କୁହ।
Happy birthday, Mukti.
Thank you, thank you, thank you so much.
ଭାଇ, ତୁ ବି ଯା ନା, ତୁ ବି ୱିଶ୍ କର, କାହିଁକି ନା ଖାସ୍ ୱିଶ୍ଟା ତୋ ତରଫରୁ ହେବା ଦରକାର।
ଶୁଣ ବିକ୍ରାନ୍ତ, ମୁଁ ହେଉଛି ଏଡି, ଓକେ, ଏଡି। ଆଉ ଏମିତି କିଏ ଝିଅ ନାହାନ୍ତି ଯିଏ ଏଡିକୁ ଇମ୍ପ୍ରେସ୍ କରିପାରିବ, ଓକେ? ଆଉ ଶୁଣ, ମୁଁ ଏସବୁ ଯେଉଁ କରୁଛି ନା, କେବଳ ଜେଜେ ଆଉ ଜେଜେମାଙ୍କ ପାଇଁ କରୁଛି, ଆଣ୍ଡ ୟେସ୍, ଆମ ଫ୍ରେଣ୍ଡସିପ୍ ପାଇଁ, ଓକେ?
ଓକେ, ମୁଁ ତ ବୁଝି ସାରିଲିଣି।
ଲାଗୁଛି ଏ ବିକ୍ରାନ୍ତ ତାଙ୍କ ରିଲେସନକୁ ଆଗକୁ ବଢ଼େଇକି ହିଁ ରହିବେ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ତୋ ସାଥେ ପରିଚୟ ଘୃଣାରୁ ତ ହେଇଛି, ଅଜାଣତେ ସେଇ ଘୃଣା ପ୍ରେମ ରୂପ ନଉଛି।
ଅଜବ ଏ ଅନୁଭବ ନୂଆ ନୂଆ ଲାଗୁଛି, ସାରା ଦିନ ସାରା ରାତି ମୋହରେ ମୁଁ ଭିଜୁଛି।
ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।
Happy birthday.
Thank you mister ଦୁଷ୍ଟ ଦାନବ। ଆରେ ବାह, ଆଜି କ'ଣ ତମେ ନ ରାଗିକି ସ୍ମାଇଲ୍ କରୁଛ? ଟିକେ ରହିଲ, ଦେହ ଭଲ ଅଛି ତ?
Mukti, shut up.
ତମେ ହସୁଛ ବି, ଯାହା ହଉ, ଦୁଷ୍ଟ ଦାନବ ରାଗିବା ଛଡ଼ା ହସିବା ବି ଜାଣିଛି। ହେଲେ ତମେ ହସିଲେ ନା ଟିକେ ଟିକେ ଭଲ ଲାଗୁଛ।
ରିଏଲି?
ହଁ, ହେଲେ ମୋ ସ୍ୱାମୀ ଏତେ ବଡ଼ ବିଜନେସମ୍ୟାନ୍, ମୋ ପାଇଁ ଖାଲି ଖାଲି ହାପି ବର୍ଥଡେ, କିଛି ଗିଫ୍ଟ ଆଣିନ?
ତୋର ଗିଫ୍ଟ ଦରକାର ନା? ରହ, ମୁଁ ତତେ ଗୋଟେ ବଢ଼ିଆ ଗିଫ୍ଟ ଦଉଛି। ୱେଟର, ଏଇଟା ଧର ଆଉ ସେ ଝିଅକୁ ନେଇକି ଦେଇଦେବ, ଆଉ ତାପରେ ଏଠୁ ପୁରାପୁରି ଆଉଟ୍ ହେଇଯିବ। ବାସ୍ ମୁକ୍ତି, ତୋ ଲାଇଫ୍ର ଏଇ ଲାଷ୍ଟ ବର୍ଥଡେର ଲାଷ୍ଟ ଗିଫ୍ଟ ତୁ ମୋ ତରଫରୁ ନେଇଯା।
ତମ ପାଇଁ ଏତେ ସବୁ ଆରେଞ୍ଜମେଣ୍ଟ କଲି, ସେତିକି କାଫି ନାହିଁ, ତମକୁ ଗିଫ୍ଟ ବି ଦରକାର।
ଆରେ ବାବା, ତମେ ତମ ଗର୍ଲଫ୍ରେଣ୍ଡ ପାଇଁ କରୁଛ, ସେଥିରେ ପ୍ରୋବ୍ଲେମ୍ କ'ଣ?
ହ୍ୱାଟ୍? କ'ଣ କହିଲ, ଗର୍ଲଫ୍ରେଣ୍ଡ? ତମକୁ କେବେଠୁ ଲାଗିଲା ଯେ ତମେ ମୋ ଗର୍ଲଫ୍ରେଣ୍ଡ ବୋଲି? ମୁକ୍ତି, ତମେ ମୋ ଗର୍ଲଫ୍ରେଣ୍ଡ ନୁହଁ।
ଏ ହ୍ୟାଲୋ, ଶୁଣ, ମତେ ବି ତମକୁ ସେଇ ଟାଇପ୍ର ବୟଫ୍ରେଣ୍ଡ କରିବାକୁ ଜମାରୁ ବି ଇଣ୍ଟରେଷ୍ଟ ନାହିଁ। ମୁଁ ତ ଏଇଆ କହୁଥିଲି ଯେ ମୁଁ ଯେତେବେଳେ ଗୋଟେ ଝିଅ ଆଉ ତମ ଫ୍ରେଣ୍ଡ, ତ ଇଂଲିଶରେ ହେଲା ନା ଗର୍ଲଫ୍ରେଣ୍ଡ।
ଆଚ୍ଛା।
କ'ଣ ଆଚ୍ଛା ମ, କେବଳ ଆଉ କେବଳ ଫ୍ରେଣ୍ଡସିପ୍, ଆଉ କିଛି ନୁହଁ।
ମୁଁ ବି ସେଇ କଥା ହିଁ କହୁଥିଲି।
ଆଉ ତମ ଭଳିଆ ଖଡୁସ ସହିତ ଆଉ କିଏ ଫ୍ରେଣ୍ଡସିପ୍ କରିପାରିବ ବି?
ଶୁଣ, ତମେ ନା ମତେ ଏମିତି କହିପାରିବନି।
କହିବି, ଅଲବତ କହିବି। ଆଉ ଆଜି ମୋ ବର୍ଥଡେ ମାନେ କେବଳ ମୁଁ ହିଁ କହିବି ଆଉ ତମେ ଚୁପଚାପ ହେଇକି ଶୁଣିବ, ବୁଝିପାରିଲ?
ମଗେଇଥିଲି। ଶୁଣ, ଆଉ ଟିକେ ପରେ ତମେ କେକ୍ କାଟିବ, ସେଥିପାଇଁ ଯେଉଁ ବକର ବକର ଟିକେ ବନ୍ଦ କର, ନହେଲେ ଗେଷ୍ଟ ମାନେ ସବୁ ବୋର୍ ହେଇକି ଚାଲିଯିବେ, ବୁଝିପାରିଲ? ଷ୍ଟୁପିଡ୍। କ'ଣ ହେଲା, କିଛି କହୁନ କ'ଣ ପାଇଁ? ଆଚ୍ଛା, ବୁଝିଲି, ମୋ କଥା ମାନିକି ଚୁପ୍ ହେଇଗଲା। ଗୁଡ୍, ସେମିତି ଚୁପ୍ ହେଇକି ରୁହ। ଆଉ ସେଇ ଖୁସିରେ ମୁଁ ତମ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛି। ଗୋଟେ ମିନିଟ୍।
ମୁକ୍ତି।